ସାଙ୍ଗମାନେ, ଆମ ଭିଡ଼ିଓକୁ ଦେଖି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଗୋଟିଏ ବୁଢ଼ୀଟିଏ ଥିଲା। ବୁଢ଼ୀଟିର ଗୋଟିଏ ଝିଅ ଛଡ଼ା କେହି ନଥିଲେ। ବୁଢ଼ୀଟି ତା ଝିଅକୁ ବହୁତ ଭଲ ପାଉଥିଲା। ଝିଅଟିର ବିବାହ ବୟସ ହୋଇଗଲା ପରେ ବୁଢ଼ୀଟି ଗୋଟିଏ ଉତ୍ତମ ପାତ୍ର ସନ୍ଧାନ କରି ଝିଅଟିର ବିବାହ କରିଦେଲା। ଝିଅକୁ ସିନା ବାହା ଦେଇଦେଲା, ହେଲେ ବୁଢ଼ୀଟି ତା ଝିଅକୁ ସବୁବେଳେ ଝୁରି ହେଲା। ଝିଅକୁ ଦେଖିବା ପାଇଁ ଦିନେ ବୁଢ଼ୀଟି ତା ଝିଅ ଘରକୁ ବାହାରିଲା। ସଙ୍ଗରେ ପିଠା ମିଠା ବାନ୍ଧି ବୁଢ଼ୀଟି ଝିଅ ଘର ଅଭିମୁଖେ ଚାଲିଲା। ରାସ୍ତାରେ ଜଙ୍ଗଲଟାଏ ପଡ଼ିଲା। ଜଙ୍ଗଲ ପାରି ହୋଇଗଲେ ବୁଢ଼ୀର ଝିଅ ଘର। ବୁଢ଼ୀଟି ଜଙ୍ଗଲ ଭିତରେ ଚାଲୁଥାଏ। ହଠାତ୍ ଗର୍ଜନ କରି ବାଘଟାଏ ଆସି ବୁଢ଼ୀ ସମ୍ମୁଖରେ ଠିଆ ହୋଇଗଲା। ନିଜ ଆଖି ଆଗରେ ମରଣକୁ ଦେଖି ବୁଢ଼ୀଟି ଗୋଟାପଣ ଥରିବାକୁ ଲାଗିଲା। ଗର୍ଜନ କରି ବାଘଟି ବୁଢ଼ୀକୁ ଖାଇବାକୁ କହିଲା। ବାଘ କଥାରେ ବୁଢ଼ୀଟି କହିଲା,
ଆରେ ବାଘ, ମୁଁ ତ ପାପେରା ବୁଢୀଟା। ମୋ ଦେହରେ ଦିଟା ହାଡ଼ ଛଡା ଆଉ କଣ ଅଛି ଯେ ତୁ ମତେ ଖାଇବୁ? ଗୋଟା କଥା କରିବୁ, ମୁଁ ମୋ ଝିଅ ଘରକୁ ଯାଉଛି, ଭଲ ମନ୍ଦ ଖାଇ ମାସେ ପରେ ଫେରିବି। ସେତେବେଳକୁ ମୁଁ ମୋଟା ହେଇଯାଇଥିବି, ମୋ ଦେହରେ ମାଉଁସ ଲାଗି ଯାଇଥିବ। ତୁ ମତେ ସେତେବେଳେ ଖାଇବୁ।
ବୁଢ଼ୀଠାରୁ ଏତକ ଶୁଣି ବାଘ ଭାବିଲା, ବୁଢ଼ୀ ଯାହା କହୁଛି ଠିକ କହୁଛି। ଏ ସମୟରେ ମୁଁ ହାଡ଼ ଦିଟା କଣ ପାଇଁ ଚୋବେଇ ଖାଇବି? ବରଂ ମାସେ ପରେ ବୁଢ଼ୀଟି ମୋଟା ସୋଟା ହୋଇ ଆସିଲେ ଭଲ କରି ମାଉଁସ ଟିକିଏ ଖାଇବି। ଏହାପରେ ବାଘ ବୁଢ଼ୀକୁ ରାସ୍ତା ଛାଡ଼ିଦେଲା। ବାଘ ନିକଟରୁ ବଞ୍ଚି ବୁଢ଼ୀଟି ଝିଅ ଘରେ ଯାଇ ପହଞ୍ଚିଲା। ଝିଅ ଘରେ ରହି ଭଲ ମନ୍ଦ ଖାଇବା ପରେ ମାସଟା ପରେ ବୁଢ଼ୀ ବେଶ ମୋଟା ହୋଇଗଲା। ଏଥର ବୁଢ଼ୀଟି ଦିନେ ତା ଝିଅକୁ କହିଲା,
ଆଲୋ ମା, ମାସଟା ହେବ ତ ମୁଁ ତୋ ପାଖରେ ରହିଲିଣି ଲୋ। ଏବେ ମତେ ମୋ ଘରକୁ ଫେରିବାକୁ ହେବ। ହେଲେ ସେ ନିଆଁ ଲଗା ପୋଡା ମୁହଁ ବାଘଟା ମତେ ଜଙ୍ଗଲରେ ରାସ୍ତା ଜଗିଥିବ ଲୋ।
ମା ମୁହଁରୁ ସମସ୍ତ ଘଟଣା ଶୁଣି ଝିଅଟି ଗୋଟିଏ ବଡ଼ ପାଣି କଖାରୁ ନେଇ ଆସିଲା। ପାଣି କଖାରୁଟିକୁ କାଟି କୋରି କାରି ତା ଭିତର ସଫା କରିଦେଲା। ଏଥର ନିଜ ବୁଦ୍ଧି ଅନୁସାରେ ମାକୁ ପାଣି କଖାରୁ ଭିତରେ ପୂରେଇ ଗଡ଼େଇ ଦେଲା। ଜଙ୍ଗଲ ରାସ୍ତା ଦେଇ ପାଣି କଖାରୁଟି ଗଡ଼ି ଗଡ଼ି ଆଗକୁ ଚାଲିଲା। ଏମିତି ଗଡ଼ି ଗଡ଼ି ଯାଇ ପାଣି କଖାରୁଟି ରାସ୍ତା ଜଗିଥିବା ବାଘ ପାଖରେ ପହଞ୍ଚିଲା। ସେଇ ବାଟରେ ଯିଏ ଯାଉଥାଏ, ବାଘ ତାକୁ ଅଟକାଇ ବୁଢ଼ୀର ଖବର ପଚାରୁଥାଏ। ପାଣି କଖାରୁକୁ ଅଟକାଇ ବାଘ ପଚାରିଲା, ଏ ପାଣି କଖାରୁ, ବୁଢ଼ୀର ଖବର ତୁ ଜାଣିଛୁ? ପାଣି କଖାରୁ ଭିତରେ ଥାଇ ବୁଢ଼ୀ କହିଲା,
ମୁଁ ତ ଯାଉଛି ଗଡି ଗଡିକି, ମୁଁ କି ଜାଣିବି କୋଉ ବୁଢୀ କି?
ବାଘଟି ଏତକ ଶୁଣି ଚୁପ୍ ରହିବା ଛଡ଼ା ଆନଗତି ନଥିଲା। ସେ ବା କୋଉ ପାଣି କଖାରୁକୁ ଖାଇବ? ସେ ପାଣି କଖାରୁର ବାଟ ଛାଡ଼ିଦେଲା। ଏମିତି ପାଣି କଖାରୁଟି ଗଡ଼ି ଗଡ଼ି ଯାଇ ବୁଢ଼ୀ ଘର ପିଣ୍ଡାରେ ଢୋ କରି ବାଡେଇ ହୋଇ ଫାଟିଗଲା। ବୁଢ଼ୀଟି ପାଣି କଖାରୁ ଭିତରୁ ବାହାରି ମନ ଖୁସିରେ ଘର ଭିତରକୁ ଗଲା।